Hello dear student, welcome back to my another video and welcome back to Odisha Support YouTube channel. ତ ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଭାବରେ ଜାଣିବା, ଯେଉଁମାନଙ୍କର ବି ଏପର୍ଯ୍ୟନ୍ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ ଆସିନି, ତ କ'ଣ ସେଠାରେ ପ୍ରୋବ୍ଲେମ୍ ରହିଛି, ସେଇଟା ଆମେ ଆଜି ଜାଣିବା। ଠିକ୍ ଅଛି।
ଯୁକ୍ତ ଦୁଇ ପିଲାମାନଙ୍କ ଏପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଖାତାକୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଟଙ୍କା ଏପର୍ଯ୍ୟନ୍ତ ଯେଉଁମାନଙ୍କର ବି ଆସିନାହିଁ, ସେମାନଙ୍କର ସେଠାରେ କେମିତି କ'ଣ ଭୁଲ ରହୁଛି, କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, ଏଇ ଭିଡ଼ିଓରେ ସମସ୍ତ ଡିଟେଲ୍ସ ଭାବରେ ଆମେ ଜାଣିବା। ସବୁ ଫୁଲ୍ ଡିଟେଲ୍ସ ଭାବରେ ଏଇ ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଠାରେ ଆମେ ପ୍ରଥମେ ଦେଖନ୍ତୁ, ଏଠାରେ ମୁଁ ଗୁଗଲ୍ କ୍ରୋମ୍ ଯେଉଁ ଆମର ରହୁଛି, ଗୁଗଲ୍ କ୍ରୋମ୍, ସେଇଟାକୁ ଓପନ୍ କରିନେଇଛି। ତ ଆମେ ଏଇଠାରେ ଯିବା ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ମେନ୍ ସ୍କଲାରସିପ୍ ପୋର୍ଟାଲ୍ ରହିଛି, ସେଇଟାକୁ ଯିବା ବା ଆମେ OSSP ଏଠାରେ ସର୍ଚ୍ଚ କରିବା। ଦେଖନ୍ତୁ, ଏଠାରେ ମୁଁ ସର୍ଚ୍ଚ କରିନେଉଛି OSSP। ଦେଖନ୍ତୁ, OSSP ଲେଖି ଆପଣ ବି ଏମିତି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଆମର ଯେଉଁ ଏଠାରେ ଫାଷ୍ଟ ଯେଉଁ ପୋର୍ଟାଲ୍ ରହିକି ଆସିବ, ଯେଉଁ ଆମର ଏଠାରେ ଦେଖିପାରୁଥିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ସେଇଟାରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ ଆମେ ଦେଖିବା ଏମିତି ଗୋଟିଏ ଇଣ୍ଟରଫେସ୍ ଖୋଲିକି ଆପଣଙ୍କ ପାଖକୁ ଆସିଯିବ। ତ ଦେଖନ୍ତୁ, ଏଠାରେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ, ଯେମିତିକି ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରି ଅଥବା ଆମେ ଧୀରେ ଧୀରେ ଦେଖନ୍ତୁ ତଳକୁ ତଳ ସ୍କ୍ରଲ୍ କରିବା। ଦେଖନ୍ତୁ, ତଳକୁ ତଳ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ ଏମିତି ଗୋଟିଏ ବକ୍ସ ଆସିଯିବ, ଯେଉଁଥିରେ କି ଲେଖା ହୋଇଛି ନୋ your status, ମାନେ ଆମର ଷ୍ଟାଟସ୍ ଆମେ ଜାଣିପାରିବା କ'ଣ ସବୁ ଭୁଲ ରହିଛି। ତ ଦେଖନ୍ତୁ, ଏଠାରେ ଆଧାର ନମ୍ବର ଅର୍ ଆପ୍ଲିକେସନ୍ ନମ୍ବର। ତ ଏଠାରେ ଆପଣମାନଙ୍କ ଆଧାର ନମ୍ବରଟି ଏଠାରେ ଦେଇଦେବେ ଆପଣମାନେ। ତ ଆଧାର ନମ୍ବର ଦେଇସାରିଲା ପରେ ଏଠାରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଯେଉଁ ଗେଟ୍ OTP ଦେଇଛି, ସେଇ ଉପରେ କ୍ଲିକ୍ କରିବେ। ତ ଯେଉଁ ନମ୍ବରରେ ଆପଣଙ୍କ ଆଧାର କାର୍ଡ଼ଟି ଲିଙ୍କ ଥିବ, ସେଇ ନମ୍ବରକୁ ଏକ OTP ଆସିବ। ତ ସେଇ OTP ଏଠାରେ ଭେରିଫାଏ କଲେ ଆପଣମାନେ ଜାଣିପାରିବେ ଆପଣଙ୍କ ଷ୍ଟାଟସ୍ କେମିତି ରହିଛି। ସବୁ ପିଲାଙ୍କର ତ ସମାନ ରହୁନି, ଅଧା ପିଲାଙ୍କର ଯେଉଁ ରହିଛି ସେମାନଙ୍କର ସ୍ୟାଙ୍କସନ୍ ବା ଏପ୍ରୁଭ୍ ଅଥରିଟି ଲେଖୁଛି। ତ ସେଇମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ସେଇଟା ମଧ୍ୟ ଆମେ ସଲ୍ଭ କରିବା ଆଜି। ତ କ'ଣ ସବୁ ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଇଟା ଆପଣମାନେ ଦେଖିନେବେ। ଆପଣମାନଙ୍କର ଯଦି ସ୍ୟାଙ୍କସନ୍ ବା ଏପ୍ରୁଭ୍ ଅଥରିଟି ଲେଖୁଛି, ତ ସେଇମାନଙ୍କର ପ୍ରୋବ୍ଲେମ୍ ଆମେ ଆଗକୁ ସଲ୍ଭ କରିବା। କିମ୍ବା ଏଠାରେ ଯଦି ଆପଣଙ୍କର ଏମିତି ଶୋ କରୁନାହିଁ କିମ୍ବା ଆପଣଙ୍କ ଯେଉଁ ଷ୍ଟାଟସ୍ ଶୋ କରୁନାହିଁ, ତ ଆପଣମାନେ ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିବା, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏଠାରେ ଆପଣଙ୍କ ଆଧାର ନମ୍ବର ଦେବେ, ଆପଣଙ୍କ ପାସୱାର୍ଡ଼ ଦେବେ ଓ ଏଠାରେ ଯେଉଁ ମ୍ୟାଥ୍ ପ୍ରୋବ୍ଲେମ୍ ରହିଛି, ସେଇଟାକୁ ମଧ୍ୟ ସଲ୍ଭ କରିକି ଏଠାରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମାଇ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ନିଜର ଆପ୍ଲିକେସନ୍ ଲିଷ୍ଟ ବା ଯେଉଁ ତୁମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଷ୍ଟାଟସ୍ ଚେକ୍ କରିପାରିବେ। ତ ଏଠାରେ ଆମେ ଚେକ୍ କରିବା, ଯେହେତୁ ଆପଣମାନଙ୍କର ଯେଉଁମାନଙ୍କର ପେମେଣ୍ଟଟା ଏପର୍ଯ୍ୟନ୍ତ ସକ୍ସେସ୍ ହୋଇସାରିଛି, ସେମାନଙ୍କର ସେଠାରେ ଡିସବର୍ସଡ ଲେଖା ହେଇଥିବ, ଡିପାର୍ଟମେଣ୍ଟ ଜାଗାରେ ଡିସବର୍ସଡ ଲେଖା ହେଇଥିବ। ତ ସେଇମାନଙ୍କର ଚିନ୍ତା କରିବାର ନାହିଁ, କାରଣ ସେମାନଙ୍କର ଏପର୍ଯ୍ୟନ୍ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଟଙ୍କା ତାଙ୍କ ଆକାଉଣ୍ଟ ଖାତାକୁ ଆସିସାରିଛି। ଯେଉଁମାନଙ୍କର ବି ଏପର୍ଯ୍ୟନ୍ତ ସ୍ୟାଙ୍କସନ୍ ବା ଏପ୍ରୁଭ୍ ଅଥରିଟି ଲେଖୁଛି, ସେଇ ପ୍ରୋବ୍ଲେମ୍ ଆମେ ଆଗକୁ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଆମେ ଆପ୍ଲିକେସନ୍ ଷ୍ଟାଟସ୍ର ଗୋଟିଏ ଡେମୋ ଦେଖିଲା। ଦେଖନ୍ତୁ, ଗୋଟିଏ ପିଲାର ଏଠାରେ ୱିଥାଉଟ୍ ଲଗ୍ଇନ୍ ବା ବିଫୋର୍ ଲଗ୍ଇନ୍ ବା ଆମେ ଲଗ୍ଇନ୍ କରିବା ଆଗରୁ ଯେଉଁ ଆମେ ଗୋଟିଏ ଆପଣଙ୍କୁ କହିଲି ମୁଁ, ଯେଉଁ ଆଧାର ନମ୍ବର ଦେଇକି OTP ଦେଇ ଭେରିଫାଏ କଲି ଆମେ ଯେଉଁ ଷ୍ଟାଟସ୍ ଦେଖିପାରିବା, ସେଇ ମାଧ୍ୟମରେ ଆମେ ଗୋଟିଏ ପିଲାର ଦେଖନ୍ତୁ ଏଠାରେ ଗୋଟିଏ ଡେମୋ ଦେଖିପାରିବା। ଦେଖନ୍ତୁ, ଆମେ ଏକାଡେମିକ୍ ଇୟର୍ 2024-25ରେ ଆପ୍ଲାଏ କରିଥିଲା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ସବମିଟେଡ଼ ଏଠାରେ ଦେଇଛି ଷ୍ଟୁଡେଣ୍ଟର, ଏଠାରେ ଇନଷ୍ଟିଟ୍ୟୁସନରେ ଆମର ଏପ୍ରୁଭ୍ ଦେଇଛି, ଡିଷ୍ଟ୍ରିକ୍ଟରେ ମଧ୍ୟ ଏଠାରେ ଏପ୍ରୁଭ୍ ଦେଇଛି। ଦେଖନ୍ତୁ, ରିମାର୍କ ଓକେ ଅଛି। ଏକ୍ସନ୍ ଟେକେନ୍ ଯେଉଁ ତୁମର ଏଠାରେ ଡେଟ୍ ରହିଛି ପିଲାମାନେ, ଯେଉଁ ଏଠାରେ ଆକ୍ସନ୍ ନିଆଯାଇଛି 17 ଏପ୍ରିଲ 2025ରେ ନିଆଯାଇଛି। ଠିକ୍ ଅଛି। ଓ ଏଠାରେ ଆପଣମାନେ ଭ୍ୟୁ ଆପ୍ଲିକେସନରେ ଭ୍ୟୁ କରିକି ମଧ୍ୟ ଆପଣମାନେ ଦେଖିପାରିବେ। ତ ଏଠାରେ ଆମେ ଲଗ୍ଇନ୍ କରିବା ଆଗରୁ ବା ଲଗ୍ଇନ୍ ନ କରିକି ଆମେ ଏଠାରେ ଦେଖିଲା। ଆଉ ଗୋଟିଏ ଡେମୋ ଦେଖିବା, ଯେଉଁଠାରେ ଆମେ ଲଗ୍ଇନ୍ କରିକି କେମିତି ଶୋ କରୁଛି ଗୋଟିଏ ପିଲାର, ସେମିତି ଆଗକୁ ଆଗକୁ ପ୍ରୋବ୍ଲେମ୍ ସଲ୍ଭ କରିନେବା। ତ ଦେଖନ୍ତୁ, କ'ଣ ସବୁ ପ୍ରୋବ୍ଲେମ୍ ରହୁଛି। ତ ଦେଖନ୍ତୁ, ଏଠାରେ ବହୁତ ପିଲାଙ୍କର ଭୁଲ ରହୁଛି ବା ବହୁତ ପିଲାଙ୍କର ଏଠାରେ ପ୍ରୋବ୍ଲେମ୍ ରହିଛି। ତ ଦେଖନ୍ତୁ, କ'ଣ ହେଇଛି ନା ଆପ୍ଲିକେସନ୍ ଷ୍ଟାଟସ୍ ଆମେ ଲଗ୍ଇନ୍ କରିକି ଏଠାରେ ଦେଖିଲା, ଯେ ବା ଆଫ୍ଟର ଲଗ୍ଇନ୍ ବା ଲଗ୍ଇନ୍ କରିକି ଦେଖିଲେ, ଏଠାରେ ଦେଖନ୍ତୁ, 2024-25 ST SC and MBC welfare ଡିପାର୍ଟମେଣ୍ଟର ଯେଉଁ ଆମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ରହିଛି। ଦେଖନ୍ତୁ, ଏଠାରେ ଆପ୍ଲାଏ ଡେଟ୍ ଯେଉଁ ଶୋ କରୁଛି, 29 ଅକ୍ଟୋବର 2024ରେ କରାଯାଇଛି। ଏଠାରେ ବହୁତ ପିଲାଙ୍କର କ'ଣ ରହୁଛି ନା ପ୍ରୋବ୍ଲେମ୍ ରହୁଛି ଯେ ସାଙ୍କସନ୍ ବାଏ ଆପ୍ରୁଭ୍ ଅଥରିଟି ଯେଉଁ ଲେଖୁଛି, ଏଇଠାରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ରହୁଛି ନା ଆପଣମାନଙ୍କର ବି ଯେଉଁ ଏପର୍ଯ୍ୟନ୍ତ ଟଙ୍କା ଆସିନି ବ୍ୟାଙ୍କ ଖାତାକୁ, ସେଇମାନଙ୍କର ବି ଏମିତି ଶୋ କରୁଥିବ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ତ ଚିନ୍ତା କରିବାର ନାହିଁ, ଆଗକୁ ଆମେ ଏହାର ପ୍ରୋବ୍ଲେମ୍ ସଲ୍ଭ କରିବା। ଗୋଟିଏ ନୋଟିସ୍ ଆମେ ଦେଖିବା, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ସେଇ ନୋଟିସ୍ଟା। ତ ସେଇଟା ସମସ୍ତ ପିଲାମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି। ତ ଦେଖିବା ଆଗକୁ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର କାରଣଟି କ'ଣ କ'ଣ। ଯେଉଁମାନଙ୍କର ବି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଲେଖୁଛି, ସେଇମାନଙ୍କର କ'ଣ ପଇସା ଖାତାକୁ ଆସିବ ନାହିଁ କି ପରବର୍ତ୍ତୀ ସମୟରେ ଆସିବ? ତ ସେଇ ପ୍ରୋବ୍ଲେମ୍ର ବି ଆମେ ସଲ୍ୟୁସନ୍ କରିବା। ତ ଦେଖନ୍ତୁ, ମୁଁ ଗୋଟିଏ ନୋଟିସ୍ ଦେଖାଇବାକୁ ଚାହିଁବି ଆପଣମାନଙ୍କୁ। ତ ଦେଖନ୍ତୁ, ଯେଉଁମାନଙ୍କର ବି ଏପର୍ଯ୍ୟନ୍ତ ପଇସା ଆସିସାରିଛି, ସେମାନଙ୍କର ଏଠାରେ ପେମେଣ୍ଟ ସକ୍ସେସ୍ ଲେଖାଥିବ। ଏଇଟା ଆପଣଙ୍କର ସିମ୍ପଲ୍ କଥା ରହିଲା ଯେ ପେମେଣ୍ଟ ସକ୍ସେସ୍ ହୋଇଛି ମାନେ ଆପଣଙ୍କ ବ୍ୟାଙ୍କ ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ଆସିସାରିଛି। ତ ନୋଟିସଟା ଦେଖିବା କ'ଣ ରହିଛି। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁମାନଙ୍କର ବି ଟଙ୍କା ବ୍ୟାଙ୍କ ଖାତାକୁ ଆସିନି ବା ଯେଉଁମାନଙ୍କର ବି ଷ୍ଟାଟସ୍ରେ, ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣଙ୍କର sanction by approve authority show କରୁଛି, ସେଇମାନଙ୍କର ପ୍ରୋବ୍ଲେମ୍ର ସଲ୍ୟୁସନ୍ଟା କ'ଣ ଆମେ ଦେଖନ୍ତୁ ଦେଖିବା। ଏଠାରେ ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ନୋଟିସଟା ଆସିଛି। ଦେଖନ୍ତୁ, ଲାଷ୍ଟ ଫେଜ୍ରେ ଯେଉଁ ଛାତ୍ରଛାତ୍ରୀଙ୍କୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଟଙ୍କା ମିଳୁଥିଲା ଅଥବା ତୁମର ଯେଉଁ ପରବର୍ତ୍ତୀ ବା ଭୁଲିଗଲା, ଦେଖନ୍ତୁ, ସରି, ଯେଉଁମାନଙ୍କର ବି ପୂର୍ବବର୍ତ୍ତୀ ବା ଆପଣମାନଙ୍କର ଯେଉଁ ପୂର୍ବବର୍ତ୍ତୀ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ବା 2023 ବା 2024ରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଟଙ୍କା ମିଳିଥିଲା, ସେଇମାନଙ୍କର ମଧ୍ୟ ଟଙ୍କା ଆସିବା ପୂର୍ବରୁ ଷ୍ଟାଟସ୍ରେ sanction by approve authority show କରୁଥିଲା। ଠିକ୍ ଅଛି। ତ ଭଲରେ ବୁଝନ୍ତୁ, ଏଇ ନୋଟିସଟା କ'ଣ କହିବାକୁ ଚାହୁଁଛି। ଦେଖନ୍ତୁ, ଯେଉଁମାନଙ୍କର ବି ପିଲାମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁମାନଙ୍କର ବି ଶୋ କରୁଥିଲା କ'ଣ ନା sanction by approve authority post matric scholarship ଟଙ୍କା, ସେମାନଙ୍କର ପରବର୍ତ୍ତୀ ସମୟରେ ଟଙ୍କା ଆସିଯାଇଥିଲା। ଠିକ୍ ଅଛି। ତ ପ୍ରଥମେ sanction by approve authority show କରୁଛି ଓ ପରବର୍ତ୍ତୀ ସମୟରେ ଟଙ୍କା ବ୍ୟାଙ୍କ ଖାତାକୁ ଆସିଯାଉଛି। ତେଣୁ କ'ଣ ଦେଇଛି ନା ତେଣୁ ଦେଖନ୍ତୁ, ତେଣୁ ଯେଉଁମାନଙ୍କର ବର୍ତ୍ତମାନ ଷ୍ଟାଟସ୍ରେ sanction by approve authority show କରୁଛି, ସେମାନଙ୍କୁ ଖୁବ୍ ଶୀଘ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମିଳିଯିବ। ଠିକ୍ ଅଛି। ତ ଚିନ୍ତା କରିବାର ନାହିଁ, ଟେନସନ୍ ନେବାର ନାହିଁ ପିଲାମାନେ। ତୁମର ଯେଉଁ ଷ୍ଟାଟସ୍ରେ sanction by approve authority show କରୁଛି, ସେଇଟା ଟିକେ ଲେଟ୍ ଲାଗିବ, କାରଣ ଆପଣଙ୍କ ଡକୁମେଣ୍ଟରେ କିଛି ନା କିଛି ଭୁଲ ଥିବ। ସେଥିପାଇଁ ଏମିତି ଗୋଟିଏ ଷ୍ଟାଟସ୍ରେ sanction by approve authority show କରୁଛି ଆଉ ତୁମର ଡକୁମେଣ୍ଟକୁ ଭେରିଫାଏ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଶୀଘ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ, ତେଣୁ ଟେନସନ୍ ନେବାର ନାହିଁ। ଆଉ ଯେଉଁମାନଙ୍କର ବି ବର୍ତ୍ତମାନ ଷ୍ଟାଟସ୍ରେ approve by district authority show କରୁଛି ପିଲାମାନେ ନା ଯେଉଁମାନଙ୍କର ଷ୍ଟାଟସ୍ରେ approve by district authority show କରୁଛି, ସେମାନଙ୍କର ପ୍ରଥମେ sanction by approve authority show କରିବ, ତାପରେ ଯାଇ ଟଙ୍କା ଆସିବ। ନା ଭଲରେ ବୁଝନ୍ତୁ ନା, ଯେଉଁମାନଙ୍କର ବି ଷ୍ଟାଟସ୍ରେ approve by district authority show କରୁଛି, ସେମାନଙ୍କର ପ୍ରଥମେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଲେଖିବ। ଠିକ୍ ଅଛି। ତାପରେ ଯାଇ ଟଙ୍କା ଖାତାକୁ ଆସିବ। ତ ଏଠାରେ ଆମେ କହିବା ଯେ ଟଙ୍କା ହାତକୁ କେବେ ଆସିବ ବା ବ୍ୟାଙ୍କ ଖାତାକୁ ଟଙ୍କା କେବେ ଆସିବ? ତ ଏହାର କୌଣସି ଡେଟ୍ ଫିକ୍ସ ନାହିଁ। ତ ଆପଣମାନେ ଟିକିଏ ୱେଟ୍ କରନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ ଯେଉଁ ଆମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଟଙ୍କା ଆସିବ। ତ ଟେନସନ୍ ନିଅନ୍ତୁ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଖାତାକୁ ମଧ୍ୟ ବ୍ୟାଙ୍କ ଟଙ୍କା ଆସିବ। ତ ଯେଉଁମାନଙ୍କର ବି sanction by approve authority show କରୁଛି, ସେମାନେ ଟେନସନ୍ ନିଅନ୍ତୁ ନାହିଁ, ଟିକିଏ ୱେଟ୍ କରନ୍ତୁ, କାରଣ ଆପଣମାନଙ୍କ ଡକୁମେଣ୍ଟକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେରିଫାଏ କରୁଛି। ତ ଭେରିଫାଏ ହେଲେ ଜଲ୍ଦି ବା ଶୀଘ୍ର ଶୀଘ୍ର ଆପଣଙ୍କୁ ଟଙ୍କା ମିଳିଯିବ। এই ଭିଡ଼ିଓରେ ଏତିକି ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଗୋଟିଏ ସବଜେକ୍ଟ ଉପରେ ଆଲୋଚନା କରିବା। ତ ଧନ୍ୟବାଦ। ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ କରି, ଲାଇକ୍ କରି, ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଆମ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ଧନ୍ୟବାଦ।